ଖୋର୍ଦ୍ଧା ସହରରେ ଥିବା ଜଳଖିଆ ଦୋକାନ ଏବଂ ଖାଦ୍ୟ ଷ୍ଟଲ୍ ଉପରେ ଖାଦ୍ୟ ନିରାପତ୍ତା ବିଭାଗ ଓ ଖୋର୍ଦ୍ଧା ପୌର ପରିଷଦର ମିଳିତ ଚଢ଼ାଉ। ଖାଦ୍ୟ ମାନ ଯାଞ୍ଚ ସହ ବାସି ଖାଦ୍ୟ ରଖିଥିବା ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। କେତେକ ଦୋକାନୀ ବାସି ଖାଦ୍ୟ ରଖିଥିବା ସହ ଖାଦ୍ୟ ନିରାପତ୍ତା ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ଆଗକୁ ଜାରି ରହିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଖାଦ୍ୟ ନିରାପତ୍ତା ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ଶାସନର ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କୁ ଆୱେର କରିବା ପାଇଁ ତଥା ଫୁଡ ସେଫ୍ଟି ଆକ୍ଟ ବାବଦରେ ଲୋକଙ୍କୁ ଟିକେ ଅବଗତ କରିବା ପାଇଁ ଏଇଟା ପ୍ରୟାସ। ସେଫ୍ ଫୁଡ ଯେମିତି ଲୋକମାନେ ପାଇବେ ବା ସୁରକ୍ଷିତ ଖାଦ୍ୟ ପାଇବେ, ସେଥିପାଇଁ ଏଇ ଗୋଟେ ଯୋଜନା।
ବର୍ତ୍ତମାନ ଆମେ ବେସିକାଲି ଖାଦ୍ୟରେ ଯୋଉ ବାସି ଖାଦ୍ୟ, ଷ୍ଟେଲ୍ ଫୁଡ ବା ସେଥିରେ ଯୋଉ ରଙ୍ଗର ବ୍ୟବହାର, ସେଇ ସବୁ ଉପରେ କରୁଛୁ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ବୋଲି ଆପଣ ଭାବିପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ବାସି ଆଉ ଅପମିଶ୍ରିତ ଜିନିଷ ଉପରେ ଗୋଟେ ୱାର୍ଣ୍ଣିଂ ଦଉଛୁ, ଯୋଉଠି ଦୋକାନୀମାନେ ଯଦି ସେମିତି କରୁଛନ୍ତି କିମ୍ବା ବ୍ୟାକ୍ ଏଣ୍ଡରେ ଯୋଉ ରୋଷେଇ କରୁଛନ୍ତି ଅନହାଇଜେନିକ୍ କଣ୍ଡିସନରେ କରୁଛନ୍ତି, ସେଇଟା ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦଉଛୁ।
ଚେକିଂ କଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପଦକ୍ଷେପ ନେବା ଦ୍ୱାରା ଲୋକ ବି ଉନ୍ନତମାନର ଖାଦ୍ୟ ପାଇବେ ଏବଂ ଦୋକାନୀମାନେ ବି ସଚେତନ ରହିବେ। ଆଉ ଚେକିଂ ହେଲା ଆଜି ବହୁତ ଭଲ ହେଲା।